ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଚାଷ ଜମି ପଟ୍ଟାକୁ ଘରବାଡ଼ି ପଟ୍ଟାରେ ବଦଳାଇବା ପାଇଁ ଯେଉଁ କନଭର୍ସେସନ୍ ଚାର୍ଜଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିଥାଏ, ଆପଣମାନେ କେମିତି ଏହାକୁ ଅନଲାଇନ୍ରେ ଦେବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ପୂର୍ବରୁ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ଚାଷ ଜମି ପଟ୍ଟାକୁ ଘରବାଡ଼ି ପଟ୍ଟାରେ ବଦଳାଇବା ପାଇଁ କେମିତି ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ହୁଏ, ତାହା ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ I ବଟନ୍ରେ କ୍ଲିକ୍ କରି ମଧ୍ୟ ଏହି ଭିଡ଼ିଓଟିକୁ ଦେଖିପାରିବେ ବା ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଆପ୍ଲାଏର କିଛି ଦିନ ପରେ ଯେତେବେଳେ ଆପଣଙ୍କର RI ବା ତହସିଲଦାର ତାହାକୁ ଭେରିଫାଇ କରି ପୁଣି ଆପଣଙ୍କ କନଭରସେସନ୍ ଚାର୍ଜଟି ଆସିଥାଏ, ତାହାକୁ ଆପଣମାନେ କେମିତି ଅନଲାଇନ୍ରେ ପେମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ମଧ୍ୟ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ revenue.odisha.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଠାରେ ଏଇ ୱେବସାଇଟ୍କୁ ଆସିବା ପରେ ଅନଲାଇନ୍ ସର୍ଭିସେସ୍ ଦେଖିବା ପାଇଁ ପାଇବେ। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣମାନଙ୍କୁ ଓକେ ବଟନରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠାରେ ଦେଖନ୍ତୁ, ଆପଣମାନେ ଲ୍ୟାଣ୍ଡ ରେକର୍ଡ଼ ସର୍ଭିସେସ୍ ଦେଖିବା ପାଇଁ ଆପଣଙ୍କୁ ମିଳିବ। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ସେକେଣ୍ଡ ଅପସନ୍ରେ ଦେଖନ୍ତୁ, change of land use, conversion of land। ତ ଆପଣମାନେ ଏଠାରେ ଯେଉଁ ୱେବସାଇଟ୍ ଦିଆଯାଇଛି odisharevenue.nic.in, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନେ ଅନଲାଇନ୍ ସର୍ଭିସେସ୍ର ସମସ୍ତ ଡିଟେଲ୍ସ ପାଇପାରିବେ। ତେବେ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରି ନିଜର ଷ୍ଟାଟସ୍ଟିକୁ ଆପଣମାନେ ଚେକ୍ କରିଦିଅନ୍ତୁ ଯେ ଆପଣମାନଙ୍କ ପାଇଁ କନଭରସେସନ୍ ଫି ଯେଉଁ ରହିଛି, ତା ଆପଣମାନଙ୍କୁ ଏବେ ଆସିଛି କି ନାହିଁ। ତ ତା ପାଇଁ ଆପଣମାନେ ଆପ୍ଲିକେସନ୍ ଟାଇପ୍ରେ ସିଲେକ୍ଟ କରି କନଭରସେସନ୍କୁ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଆପଣମାନେ ଦେଇଦିଅନ୍ତୁ। ଯେତେବେଳେ ଆପଣମାନେ ଘରବାଡ଼ି ପଟ୍ଟା ପାଇଁ ଆବେଦନ କରିଥିବେ, ଆପ୍ଲିକେସନ୍ ନମ୍ବରଟି ଆପଣମାନଙ୍କୁ ମିଳିଥିବ। ତା ଦେଇ ସାରିବା ପରେ ଯେଉଁ ମୋବାଇଲ ନମ୍ବରଟିକୁ ମଧ୍ୟ ଭଲ ଭାବରେ ଦେଇଦିଅନ୍ତୁ ଏବଂ ଆପ୍ଲିକେସନ୍ର ଡେଟ୍ଟି ମଧ୍ୟ ଆପଣମାନେ ଦେଇଦିଅନ୍ତୁ। ଯେଉଁ ଡେଟ୍ରେ ଆପଣମାନେ ଆପ୍ଲାଏ କରିଥିଲେ ଆପଣଙ୍କର ଆପ୍ଲିକେସନ୍ଟି, ସେଇ ଡେଟ୍ଟିକୁ ଏଠାରେ ଭଲ ଭାବରେ ଦିଅନ୍ତୁ। ଦେଇସାରିବା ପରେ ଏଠାରେ ଦେଖନ୍ତୁ, ଏଣ୍ଟର କ୍ୟାପଚା। ତ ଏଣ୍ଟର କ୍ୟାପଚାରେ ଯେଉଁ କ୍ୟାପଚା କୋଡ଼୍ଟି ଆପଣମାନଙ୍କ ଏଠାରେ ତଳେ ଦିଆଯାଇଛି, ସେ କ୍ୟାପଚା କୋଡ଼୍ ଯେମିତି ଆପଣମାନଙ୍କୁ ଦିଆଯାଇଛି, ସେଇ ଟାଇପ୍ରେ ହିଁ ଆପଣମାନେ ଏଣ୍ଟର କ୍ୟାପଚା କରିଦିଅନ୍ତୁ। ତ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଦେଇସାରିବା ପରେ ଆପଣମାନେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର କେସ୍ ନମ୍ବରଟି ଆପଣମାନଙ୍କୁ ଶୋ କରାଇବ। ତ ଏବେ ଓକେ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ପେମେଣ୍ଟର ଡିଟେଲ୍ସଟି ଆସିଯାଇଛି। ଆପଣମାନେ ଏଠାରେ ଦେଖିପାରୁଥିବେ, notice to Rayat for payment of conversion fee for using his or her agricultural land for non agriculture purpose। ମାନେ ଆପଣଙ୍କର ଯେଉଁ ଜମିର ଯେଉଁ ପଟ୍ଟାଟି ରହିଛି, ଚାଷ ଜମିର ପଟ୍ଟାଟି, ତାହା କନଭର୍ଟ ହେବା ପାଇଁ ଆପଣଙ୍କୁ ଏତିକି ଟଙ୍କା ଦେବା ପାଇଁ ପଡ଼ିବ। ତ ଆପଣମାନେ ପେମେଣ୍ଟ କରିବା ପାଇଁ ଚାହୁଁଥିଲେ ଏବେ ମେକ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ। ତ ଆପଣମାନେ ପେମେଣ୍ଟ କରିଦେଲେ ଘର ବାଡ଼ି ପଟ୍ଟାରେ ପରିଣତ ହେଇଯିବ। ତ ଏବେ ନେକ୍ସଟ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣମାନେ ଆପଣଙ୍କର UPI ବା ନେଟ୍ ବ୍ୟାଙ୍କିଂ ବା ଡେବିଟ୍ କାର୍ଡ଼ ଥ୍ରୁରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ତ ଆପଣମାନେ ଏଠାରେ ଆକ୍ସେପ୍ଟ କରି ଯେଉଁ କ୍ୟାପଚା କୋଡ଼ଟିକୁ ଦିଆଯାଇଛି, ସେ କ୍ୟାପଚା କୋଡ଼ଟିକୁ ଭଲ ଭାବରେ ଏଠାରେ କ୍ୟାପିଟାଲ ବା ସ୍ମଲ୍ ଯାହା ବି ଆପଣଙ୍କୁ ଦିଆଯାଇଛି, ସେ ଅନୁସାରେ କ୍ୟାପଚା କୋଡ଼ଟିକୁ ଦେଇଦିଅନ୍ତୁ। ଦେଇସାରି ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣମାନଙ୍କୁ ୱାର୍ଣ୍ଣିଂ ମେସେଜ୍ ଆସିବ, ଏହାକୁ ଆପଣମାନେ ଓକେ କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣ ଯଦି ବାରକୋଡ଼ ଅନୁସାରେ ଆପଣମାନେ ଯଦି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପେ ବାଇ QR code ଅନୁସାରେ ମଧ୍ୟ ଆପଣମାନେ ମେକ୍ ପେମେଣ୍ଟରେ କ୍ଲିକ୍ କରି ଏହାକୁ ସ୍କାନ୍ କରି ମଧ୍ୟ ପେମେଣ୍ଟ କରିପାରିବେ। ତ ଦେଖନ୍ତୁ, ପେମେଣ୍ଟ ହେଇସାରିବା ପରେ ଆପଣମାନେ ଏଠାରେ କିଛି ଟାଇମ୍ ୱେଟ୍ କରିବେ, ଅଟୋମେଟିକ୍ ଲୋଡ଼ିଂ ହେଇ ଆପଣଙ୍କର ସକ୍ସେସ୍ ମେସେଜ୍ ଆସିଯିବ। ତ ଦେଖନ୍ତୁ, ଏଠାରେ ଆପଣମାନେ କ୍ଲିକ୍ ହେୟାର ଏବେ କ୍ଲିକ୍ କରିଦିଅନ୍ତୁ। ତ ପୁଣି ଆପଣମାନଙ୍କୁ ଏଠାରେ କ୍ଲିକ୍ ହେୟାରରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ କ୍ଲିକ୍ କଲେ ଆପଣଙ୍କର ରିସିପ୍ଟଟି ଏଠାରେ ଜେନେରେଟ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ପେମେଣ୍ଟ ଏକ୍ନୋଲେଜମେଣ୍ଟ ସ୍ଲିପ୍। ତ ଏହାକୁ ଆପଣମାନେ ପ୍ରିଣ୍ଟ ଅପସନ୍ରେ ପ୍ରିଣ୍ଟ କରି ଆପଣମାନେ ଏହାକୁ ପ୍ରିଣ୍ଟ ବାହାର କରି ନିଅନ୍ତୁ ବା ଆପଣମାନେ ଚାହିଁଲେ ମଧ୍ୟ PDF ଫର୍ମାଟ୍ରେ ଆପଣ ଏଠାରେ ସେଭ୍ କରିପାରିବେ। ତ ଏଠାରେ ଦେଖନ୍ତୁ, ଏଇ ଟାଇପ୍ରେ ହିଁ ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ଟି ଆସିବ। ତ ଏହାର ପ୍ରିଣ୍ଟ ଆପଣମାନେ ବାହାର କରିସାରିବା ପରେ ଏଠାରେ ଦେଖନ୍ତୁ, ଆପଣ ଯଦି ପେମେଣ୍ଟର ଟ୍ରାଞ୍ଜାକ୍ସନ୍ଟିକୁ ଯଦି ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ପେମେଣ୍ଟ ସ୍ଲିପ୍ ମଧ୍ୟ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଏହା ମଧ୍ୟ ଆପଣମାନେ ଏଠାରେ ଚେକ୍ କରିପାରିବେ, ଆପଣଙ୍କର କ'ଣ ପାଇଁ କେତେ ଟଙ୍କା ଆପଣମାନଙ୍କୁ ଦେବା ପାଇଁ ପଡ଼ିଛି, ତାର ଡିଟେଲ୍ସ ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ତ ଏହାକୁ ମଧ୍ୟ ଆପଣମାନେ PDF ବା ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ତ ଏଇ ଟାଇପ୍ରେ ଆପଣମାନେ ଆପ୍ଲାଏ କରିସାରିବା ପରେ ବା ଆପଣଙ୍କର ପେମେଣ୍ଟ ଦେଇସାରିବା ପରେ ଆପଣମାନେ କିଛି ଦିନ ୱେଟ୍ କରନ୍ତୁ। ଆପଣଙ୍କର ଯେଉଁ ଚାଷ ଜମି ପଟ୍ଟାଟି, ତା ଅଟୋମେଟିକ୍ ଘରବାଡ଼ି ପଟ୍ଟାରେ ମଧ୍ୟ ପରିଣତ ହେଇଯିବ ଏବଂ ଆପଣମାନେ ଏହାକୁ ନେଟ୍ରେ ମଧ୍ୟ ଚେକ୍ କରିପାରିବେ ବା ଆପଣମାନଙ୍କର ଯେଉଁ ଅରିଜିନାଲ୍ ପଟ୍ଟାଟି ମଧ୍ୟ ଆପଣଙ୍କର ପୋଷ୍ଟାଲ ଆପଣମାନଙ୍କ ଘରକୁ ଆସିଯିବ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଏହି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.